Hello friends, welcome back to my YouTube channel. So ଆଜି ଆମେ ବନେଇବାକୁ ଯାଉଛେ ଚିଲି କୋବି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିଲି କୋବିର ରେସିପି। ଚିଲି କୋବି ବନେଇବା ପାଇଁ ଆମକୁ ଫାଷ୍ଟ ଦରକାର ଗରମ ପାଣି। ତ ଏଠି ଗରମ ପାଣି ଅଲରେଡ଼ି ହେଇସାରିଛି। ଗରମ ପାଣି ହେଇଗଲା ପରେ ଆପଣ କୋବିକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ। ତାପରେ ଗରମ ପାଣିରେ ସେଥିରେ ଆଡ଼୍ କରିନିଅନ୍ତୁ। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୋବିକୁ ଆମକୁ ଗରମ ପାଣିରେ ରଖିବାର ଅଛି। ତାପରେ ଆମେ ତାକୁ ଛାଣି ନେବା। ଛାଣି ନେଲା ପରେ ସାଙ୍ଗେ ସାଙ୍ଗେ ହିଁ ତାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ, ନହେଲେ କୋବି ବହୁତ ସିଝିଯିବ। ତାପରେ ନେକ୍ସଟ ଆମକୁ କୋବିକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ନେଇଛି ଅଳ୍ପ ମଇଦା ଆଣ୍ଡ ତାପରେ ନେଇଛି ମୁଁ ଏଠି ଅଳ୍ପ କର୍ଣ୍ଣଫ୍ଲୋର୍ ଆଣ୍ଡ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଆଣ୍ଡ ରେଡ଼୍ ଚିଲି powder. ତ ଆପଣ ଯଦି ସ୍ପାଇସି ଖାଆନ୍ତି, ତ ଆପଣ ଅଧିକ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିପାରିବେ ବା କଞ୍ଚା ଲଙ୍କା ବି ଆପଣ ଛେଚିକି ଆଡ଼୍ କରିପାରିବେ। ତାପରେ ଅଳ୍ପ ପାଣି ଦେଇ ତାକୁ ଭଲସେ ମିକ୍ସ କରନ୍ତୁ ଆଣ୍ଡ ଗୋଟେ ଥିକ୍ ପେଷ୍ଟ ବନାନ୍ତୁ, କାହିଁକିନା ପାଣିଆ ହେଇଗଲେ ଇଏ କୋବିରେ ଭଲସେ ଲାଗିବନି। ତ ଆପଣଙ୍କୁ ଗୋଟେ ଥିକ୍ ପେଷ୍ଟ ବନେଇବାର ଅଛି ଆଣ୍ଡ ଲାଷ୍ଟରେ ଆପଣ ଲୁଣ ଟେଷ୍ଟ ଅନୁସାରେ ଆଡ଼୍ କରି ତାକୁ ଭଲସେ ମିକ୍ସ କରିନିଅନ୍ତୁ। ତ କୋବି ମ୍ୟାରିନେଟ୍ କରିବା ପାଇଁ ଆମର ବ୍ୟାଟର୍ ରେଡ଼ି ହେଇଯାଇଛି ଏବେ। ତ ଏବେ ଆମେ କୋବି ସେଥିରେ ଆଡ଼୍ କରିନେଇଛେ। କୋବିକୁ ଆମେ ଛାଣିକି ରଖିଦେଇଥିଲେ। ତ ଏଥିରେ ମୁଁ କୋବି ଆଡ଼୍ କରି ତାକୁ ମିକ୍ସ କରିନେଇଛି ଭଲସେ। ସୋ କୋବି ଏଠି ଭଲସେ ମ୍ୟାରିନେଟ୍ ହେଇସାରିଛି। ତ ନେକ୍ସଟ ଆମେ କୋବିକୁ ଛାଣିବା ପାଇଁ ତେଲ ଗରମ କରିବା। ତ ଏଠି ଆପଣ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ ଛାଣିବା ପାଇଁ କୋବିକୁ। ତେଲ ଗରମ ହେଇସାରିଛି। ଏଠି ଆମେ କୋବିକୁ ଏବେ ଆଡ଼୍ କରିନେବା ତେଲରେ। ଆଣ୍ଡ ଆମେ ପ୍ରଥମରୁ ହିଁ କୋବିକୁ ଗରମ ପାଣିରେ ରଖିଥିଲେ, ତ କୋବିକୁ ଟାଇମ୍ ଲାଗିବନି ସିଝିବା ପାଇଁ। ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଛାଣନ୍ତୁ। ଏଠି କୋବି ଅଲରେଡ଼ି ହେଇସାରିଲାଣି। ତ କୋବିକୁ ଏବେ ଆମେ ସାଇଡ଼୍ରେ ରଖିଦେବା ଛାଣି ସାରିଲା ପରେ। ତାପରେ ମୁଁ ଏଠି କଡ଼େଇରେ ତେଲ ଗରମ କରିସାରିଛି। ତେଲ ଗରମ ହେଇଗଲା ପରେ ଆପଣ ରସୁଣକୁ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ରେ ଏମିତି କାଟିକି ତାକୁ ଆଡ଼୍ କରନ୍ତୁ ଆଣ୍ଡ ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନିଅନ୍ତୁ। ତାପରେ ଆମେ ସେଥିରେ ଆଡ଼୍ କରିବା ପିଆଜ। ସୋ ପିଆଜ ଆଡ଼୍ କଲା ପରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ତ 2ରୁ 3 ମିନିଟ୍ ପିଆଜକୁ ଭାଜିଲା ପରେ ଆମେ ସେଥିରେ ଆଡ଼୍ କରିବା କ୍ୟାପ୍ସିକମ୍ ଆଣ୍ଡ ଗ୍ରୀନ୍ ମଟର। ଯଦି ଗ୍ରୀନ୍ ମଟର ନାହିଁ ତ ଚଳିବ, ଆପଣ ଖାଲି କ୍ୟାପ୍ସିକମ୍ରେ ବି ବନେଇ ପାରିବେ। ସୋ କ୍ୟାପ୍ସିକମ୍ ଆଣ୍ଡ ଗ୍ରୀନ୍ ମଟରକୁ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ତ ଆପଣ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରନ୍ତୁ ଆଣ୍ଡ ସେଥିରେ ଲୁଣ ଆଡ଼୍ କରିନିଅନ୍ତୁ ସ୍ୱାଦ ଅନୁସାରେ। ତାପରେ ଆପଣ ଯଦି ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ତ ଆପଣ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରନ୍ତୁ ଅଳ୍ପ ଆଣ୍ଡ ଏଥିରେ ଗରମ ମସଲା ଗୋଟେ ଚାମଚ। ତ ଆକୁ ଭଲସେ ମିକ୍ସ କରିନେବା ଆମେ। ସବୁ ମସଲାକୁ ଭଲସେ ମିକ୍ସ କଲା ପରେ ଆମେ ତାକୁ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେଇ ସିଝେଇ ନେବା ଭଲସେ ମସଲାକୁ। ତ ଗୋଟେ ମିନିଟ୍ ହେଇସାରିଛି, ଏବେ ମସଲା ବି ରେଡ଼ି ହେଇସାରିଛି ଏଠି। ତ ଆକୁ ଭଲସେ ଆମେ ଟିକେ ମିକ୍ସ କରିନେବା। ଏବେ ଆମେ ସେଥିରେ ଆଡ଼୍ କରିବା ସବୁ ସସ୍। ତ ଇଏ ହେଉଛି ସେଜୱାନ୍ ଚଟନି and tomato sauce, soya sauce, ଅଳ୍ପ ସୋୟା ସସ୍ ଆପଣ ଆଡ଼୍ କରିବେ, ଅଳ୍ପ ଭିନେଗାର ଆଣ୍ଡ ଚିଲି ସସ୍। ତ ସସ୍ ଆଡ଼୍ କଲା ବେଳେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖନ୍ତୁ ଆଣ୍ଡ ସସ୍କୁ ଭଲରେ ମିକ୍ସ କରିନିଅନ୍ତୁ। ତ ଭଲସେ ମିକ୍ସ କଲା ପରେ ଆମେ ସେଥିରେ ଏବେ ହାଫ୍ କପ୍ ପାଣି ଆଡ଼୍ କରିନେବା ଆଣ୍ଡ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଏବେ ପାଣି ଆଡ଼୍ କଲା ପରେ ଆମେ 1ରୁ 2 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ପାଣି ଏଠି ଫୁଟି ସାରିଛି, ଏବେ ମସଲା ବି ରେଡ଼ି ଆମର। ତ ଏବେ ଆମେ ଯେଉଁ ଛାଣିକି ରଖିଥିଲେ କୋବି, ତାକୁ ଆଡ଼୍ କରି ଭଲସେ ମିକ୍ସ କରିନେବା। କୋବିକୁ ମସଲାରେ ଭଲସେ ମିକ୍ସ କଲା ପରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନିଅନ୍ତୁ। ତ ଏଠି 2 ମିନିଟ୍ ହେଇସାରିଛି ଆଣ୍ଡ କୋବି ବି ଭଲସେ ମିକ୍ସ ହେଇସାରିଛି ଆମର ମସଲା ସହ ଆଣ୍ଡ ଚିଲି କୋବି ବି ଆମର ରେଡ଼ି ହେଇସାରିଛି। ୟାର କଲର୍ ବି ବହୁତ ହି ବଢ଼ିଆ ଆସିଛି, ଆପଣ ଦେଖିପାରୁଥିବେ। ତ ଆମର ରେଡ଼ି ହେଇଗଲା ଇଏ ଚିଲି କୋବି। ତ ଲାଷ୍ଟରେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ରର ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ତ ଧନିଆ ପତ୍ର ଆଡ଼୍ କଲା ପରେ ତାକୁ ଭଲସେ ମିକ୍ସ କରିନିଅନ୍ତୁ। ସୋ ଏବେ ରେଡ଼ି ହେଇଗଲା ଆମର ଚିଲି କୋବି। ଆକୁ ଆପଣ ରୁଟି ସହିତ ବହୁତ ଆରାମସେ ଖାଇପାରିବେ। ସୋ ଇଏ ଥିଲା ଚିଲି କୋବିର ରେସିପି। ଆପଣ ଦେଖିପାରୁଥିବେ କି କେତେ ଭଲ କଲର୍ ଆସିଛି ଚିଲି କୋବିର ଆଣ୍ଡ କେତେ ଟେଷ୍ଟି ବି ଦେଖାଯାଉଛି ଇଏ। ସୋ ଯଦି ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ କି ଆଜିର ରେସିପି ଆପଣ ସମସ୍ତଙ୍କୁ କେମିତି ଲାଗିଲା।